ପ୍ରିୟ ଦର୍ଶକ ଭାଇ ଭଉଣୀମାନଙ୍କୁ 2025 ମସିହାରେ ହାର୍ଦ୍ଦିକ ଅଭିନନ୍ଦନ ଓ ଜୁହାର ଜଣାଇ ଆସନ୍ତୁ ଆମ ଓଡ଼ିଶାରେ ଆବିର୍ଭାବ ହୋଇଥିବା ମାତା ବୈଷ୍ଣୋଦେବୀଙ୍କ ପୀଠକୁ ଦର୍ଶନ କରିବାକୁ ଯିବା। ସେହି ସ୍ଥାନକୁ କିପରି ଯିବେ, କ'ଣ ଖାଇବେ, କ'ଣ ସବୁ ଦେଖିବେ, ଆସନ୍ତୁ ଜାଣିନେବା। ଓଡ଼ିଶା ରାଜ୍ୟ ଅନ୍ତର୍ଗତ ନୟାଗଡ଼ ଜିଲ୍ଲାର ସଦର ମହକୁମା ଠାରୁ ମାତ୍ର 13 କିଲୋମିଟର ଦୂର ଗଲେ ଆପଣ ମାତା ବୈଷ୍ଣୋଦେବୀଙ୍କୁ ଦର୍ଶନ କରିବା ସହିତ ଅନ୍ୟାନ୍ୟ ଦେବାଦେବୀମାନଙ୍କର ଆଶୀର୍ବାଦ କୃପା ଲାଭ କରିପାରିବେ। ପ୍ରକାଶ ଥାଉ କି ମାତା ବୈଷ୍ଣୋଦେବୀ ଚଳିତ ବର୍ଷ ଫେବୃଆରୀ ମାସ 3 ତାରିଖରେ ପ୍ରାଣ ପ୍ରତିଷ୍ଠା ପାଇଛନ୍ତି। ଆମ ରାଜଧାନୀ ଭୁବନେଶ୍ୱର ଠାରୁ ବୌଦ୍ଧ, ବଲାଙ୍ଗୀର, ଫୁଲବାଣୀ, ଭଞ୍ଜନଗର ଯିବା ରାସ୍ତାରେ 87 କିଲୋମିଟର ଆସିବା ପରେ ନୟାଗଡ଼ ଟାଉନ ପଡ଼ିବ। ନୟାଗଡ଼ ଆସିବା ପାଇଁ ଏ ରେଳପଥରେ ମଧ୍ୟ ସୁବିଧା ରହିଛି। ତାହା ଭୁବନେଶ୍ୱର ଠାରୁ ସକାଳ 9ଟା ଏବଂ ଅପରାହ୍ନ 6ଟା 30ରେ ପାଇପାରିବେ କିମ୍ବା ବସ୍ ଓ ଟ୍ୟାକ୍ସି ଯୋଗେ ଆସିହେବ। ନୟାଗଡ଼ ଟାଉନରେ ପହଞ୍ଚିବା ପରେ ଭଞ୍ଜନଗର ରାସ୍ତାରେ 6 କିଲୋମିଟର ଗଲା ପରେ ପିଚୁ ରାସ୍ତା ଉପରେ ସୋଲପଟା ନାମକ ଏକ ଗ୍ରାମ ପଡ଼ିବ। ଏହି ଗ୍ରାମର ମଧ୍ୟଭାଗ ଡାହାଣ ପଟେ ଏକ ବଡ଼ ଇଟା ନିର୍ମିତ ତୋରଣ ଦେଖିବାକୁ ପାଇବେ। ସେହି ତୋରଣ ମଧ୍ୟ ଦେଇ 4 କିଲୋମିଟର ପିଚୁ ରାସ୍ତାରେ ଯିବା ପରେ ଏକ ଛକ ଦେଖିବେ। ସେହି ଛକରୁ ଡାହାଣ ପାର୍ଶ୍ୱକୁ 3 କିଲୋମିଟର ମାଟି ରାସ୍ତାରେ ଯିବା ପରେ ଜାମୁକୋଣ ପାହାଡ଼ ଉପରେ ଭବ୍ୟ ଧଳା ରଙ୍ଗର ମନ୍ଦିର ଦେଖିବେ। ମନ୍ଦିରର 300 ମିଟର ପୂର୍ବରୁ ଗାଡ଼ି ପାର୍କିଂ କରିବା ପାଇଁ ବଡ଼ ଷ୍ଟାଣ୍ଡ ରହିଛି। ଏଠାରେ 2 ଚକିଆ ଯାନ ପାଇଁ 10 ଟଙ୍କା ଏବଂ 4 ଚକିଆ ଯାନକୁ 40 ଟଙ୍କା ଦେବାକୁ ପଡ଼ିଥାଏ। ତାପରେ ସେହି ସ୍ଥାନର ଉଭୟ ପାର୍ଶ୍ୱରେ ବହୁତ ଅସ୍ଥାୟୀ ଭୋଗ ଦୋକାନ ରହିଛି। ସେଠାରୁ 70 ଟଙ୍କା ଦେଇ ନଡ଼ିଆ, ଦୀପ, ଧୂପକାଠି, ଫୁଲ ଇତ୍ୟାଦି ସଂଗ୍ରହ କରି 60 ଫୁଟ ଉଚ୍ଚରେ ଅବସ୍ଥିତ ପାହାଡ଼ିଆ ରାସ୍ତାରେ 100 ମିଟର ଗଲା ପରେ ବାମ ପାର୍ଶ୍ୱରେ ଚପଲ ରଖିବା ପାଇଁ ଏକ ଚପଲ ଘର ରହିଛି। ବିନା ମୂଲ୍ୟରେ ଚପଲ ଇତ୍ୟାଦି ରଖି ପାଖରେ ଥିବା ଦହି ନଡ଼ିଆ ପଣା, ଯାହାକି ମନ୍ଦିର ଟ୍ରଷ୍ଟ ତରଫରୁ ବିନା ମୂଲ୍ୟରେ ଆବଣ୍ଟିତ ପ୍ରସାଦ ପାଇନେବେ। ଏହାପରେ 50 ଫୁଟକୁ ଗଲା ପରେ ଡାହାଣ ପାର୍ଶ୍ୱରେ ପିଇବା ପାଣିର ବ୍ୟବସ୍ଥା ରହିଛି। ସେଠାରେ ହାତ ଧୋଇ ଆଉ 100 ମିଟର ଗଲା ପରେ ଜାମୁକୋଣ ପାହାଡ଼ ଉପରେ ପହଞ୍ଚିଯିବେ। ମନ୍ଦିରର ପ୍ରବେଶ ଦ୍ୱାର ପାଖରେ 18 କୁଇଣ୍ଟାଲରେ ନିର୍ମିତ ପିତ୍ତଳ ମୂର୍ତ୍ତିକି ନଡ଼ିଆ ଧୂପକାଠି ଦେଇ ପୂଜା କରାଇ ନେବେ। ତାପରେ ପ୍ରବେଶ ପଥ ଦେଇ ଜାମ୍ମୁ କାଶ୍ମୀର ରାଜ୍ୟର କଟରାସ୍ଥିତ ମାତା ବୈଷ୍ଣୋଦେବୀଙ୍କ ମନ୍ଦିରକୁ ଯିବା ପରି 180 ଫୁଟ ଲମ୍ବାର ଗୁମ୍ଫା ଭିତର ଦେଇ ଯିବାକୁ ପଡ଼ିବ। ଏହା ଭିତରେ ଆଲୋକକରଣର ବ୍ୟବସ୍ଥା ରହିଛି। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନର ସୁବିଧା ପାଇପାରିବେ। ଗୁମ୍ଫାର ମଧ୍ୟଭାଗରେ ମାତା ଠାକୁରାଣୀ ଅବସ୍ଥାନ କରିଛନ୍ତି। ସେଠାରେ କଟରାସ୍ଥିତ ବୈଷ୍ଣବ ଦେବୀଙ୍କ ଆଜ୍ଞାମାଳ ଧରି ଆସିଥିବା ପୂଜକ ପୂଜା କରୁଛନ୍ତି ଏବଂ କଟରା ମନ୍ଦିରରେ ପ୍ରଚଳିତ ଭୋଗ ଏଠାରେ ମଧ୍ୟ ଆବଣ୍ଟନ କରାଯାଇଥାଏ। ମନ୍ଦିର ଗୁମ୍ଫାର ଫଟୋ ଉଠାଇବାକୁ ବାରଣ କରାଯାଇଛି। ତାପରେ ପ୍ରସ୍ଥାନ ପଥ ଦେଇ ବାହାରକୁ ଆସିବା ପରେ ପାହାଡ଼ ତଳକୁ ଚାଲି ଚାଲି ଆସିବାକୁ ପଡ଼ିଥାଏ। ଆପଣ ଗାଡ଼ି ରଖିଥିବା ସ୍ଥାନର ପଛ ପାର୍ଶ୍ୱରେ ମନ୍ଦିର ଟ୍ରଷ୍ଟ ତରଫରୁ ଅନ୍ନପ୍ରସାଦ 50 ଟଙ୍କାରେ ଦିନ 1 ଘଣ୍ଟା ଠାରୁ 3 ଘଣ୍ଟା ମଧ୍ୟରେ ପାଇପାରିବେ। ଉକ୍ତ ସ୍ଥାନରେ ଆଲୋକ, ପାଣି ଓ ଶୌଚାଳୟର ମଧ୍ୟ ବ୍ୟବସ୍ଥା ରହିଛି। ମାତ୍ର ରାତ୍ର ରହିବାର କୌଣସି ସୁବିଧା ନାହିଁ। ଆପଣ ନିଜ ଗ୍ରାମରୁ ନୟାଗଡ଼ ଟାଉନ ପର୍ଯ୍ୟନ୍ତ ଆସିଲା ପରେ ସେଠାରୁ ଟ୍ୟାକ୍ସି କିମ୍ବା ଅଟୋ ନେଇ ଜାମୁକୋଣକୁ ଯାଇପାରିବେ। ଏଥିପାଇଁ ଅଟୋ ଯିବା ଆସିବା ଭଡ଼ା 500 ଟଙ୍କା ନେଉଛନ୍ତି। ମୋର ଜାମ୍ମୁ କାଶ୍ମୀର ସ୍ଥିତ କଟରା ବୈଷ୍ଣବ ଦେବୀ ଦର୍ଶନ 3 ଥର ସୌଭାଗ୍ୟ ଅର୍ଜନ କରିଥିଲି। ସେଠାରେ ଯେପରି ପରିବେଶ ଓ ଯେଉଁ ଶୈଳୀରେ ପୂଜା ପାଉଛନ୍ତି, ଏହି ସ୍ଥାନରେ ମଧ୍ୟ ସେହି ଅନୁଭୂତି ପାଇପାରିବେ। କଟରାରେ ଆପଣ ଘୋଡ଼ାରେ କିମ୍ବା ଦୋଳାରେ 28 କିଲୋମିଟର ଯିବା ଆସିବା କରିବାକୁ ପଡ଼ିଥାଏ। ମାତ୍ର ଏହିଠାରେ 3 କିଲୋମିଟର ଯିବା ଆସିବା କରିବାକୁ ହେବ। କଟରାରେ ଆପଣ ମାର୍ବଲ ପ୍ରତିମାକୁ ପୂଜା କରିଥାନ୍ତି, ମାତ୍ର ଏଠାରେ ପିତ୍ତଳ ପ୍ରତିମାକୁ ପୂଜା କରିବାକୁ ପଡ଼ିଥାଏ। ଏତତ୍ ବ୍ୟତୀତ ହନୁମାନ ପ୍ରତିମା, ମାତା ଭୈରବୀ ଦେବୀଙ୍କୁ ଦର୍ଶନ କରି ଆଶିଷ ଲାଭ କରିବେ। ଆପଣ ନୟାଗଡ଼ ଟାଉନ ଆସିବାକୁ ରାଜ୍ୟର ସବୁ ସ୍ଥାନରୁ ବସ୍ର ସୁବିଧା ପାଇପାରିବେ। ଆପଣ ଜାମ୍ମୁ କାଶ୍ମୀର ସ୍ଥିତ କଟରା ବୈଷ୍ଣବଦେବୀ ଦର୍ଶନରୁ ବଞ୍ଚିତ ହୋଇଥିଲେ ଏହିଠାରେ ସେଇ ସୌଭାଗ୍ୟ ଉପଲବ୍ଧ କରିବାକୁ ପ୍ରଚେଷ୍ଟା କରିବେ। ଆପଣ ମାତାଙ୍କ କୃପା ଓ ଆଶୀର୍ବାଦ ଆହରଣ କରିବା ପରେ ମନ ଖୁସିରେ ଗାଁକୁ ଫେରି ବୁଲୁ ସାହୁ ଓଡ଼ିଆ ଟୁର୍ ଗାଇଡ଼କୁ ସବସ୍କ୍ରାଇବ୍ କରିବାକୁ ଆଦୌ ପଛଘୁଞ୍ଚା ଦେବେ ନାହିଁ। ମାତା ବୈଷ୍ଣବଦେବୀ ଆପଣଙ୍କର ମନୋବାଞ୍ଛା ପୂରଣ କରିବା ସହିତ ଦର୍ଶନ କରିବା ଯାତ୍ରାକୁ ମଙ୍ଗଳମୟ କରାଇବେ। ନମସ୍କାର, ଧନ୍ୟବାଦ।